ତ ଆଜି ମହାଶିବରାତ୍ରିରେ ମୁଁ କ'ଣ କ'ଣ କଲି, ଦିନଟି ମୋର କେମିତି କଟିଥିଲା ଜାଣିବା ପାଇଁ ଭିଡ଼ିଓଟିକୁ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ତ ହ୍ୟାଲୋ ସାଙ୍ଗମାନେ, welcome back to my another day of mini vlog. ତ ଯେହେତୁ କାଲି ମୁଁ ରାତିରେ ମେଡ଼ିକାଲରେ ଥିଲି, ତ ମେଡ଼ିକାଲରୁ ସକାଳୁ ସକାଳୁ ଜଲ୍ଦି ଘରକୁ ପଳେଇ ଆସିଥିଲି। ଦେନ୍ ଘର ଫର ଝାଡ଼ୁ ମାରି ଠାକୁର ପୂଜା କରିବାର ଥିଲା ଆଣ୍ଡ ଡ୍ୟୁଟିକୁ ବି ଯିବାର ଥିଲା। ସଣ୍ଡେ ହେଲେ ବି ଫିର୍ ବି ମୋର ଯେହେତୁ କାମ ଥିଲା, ତ ମୋତେ ଡ୍ୟୁଟି ଯିବାର ଅଛି। ତ ସେଥିପାଇଁ ଜଲ୍ଦି ଜଲ୍ଦିରେ ଫାଷ୍ଟ ଘର ବାହାର ଟିକେ ଭଲସେ ଝାଡ଼ୁ କରିଦେଲି। ଦେନ୍ ଝାଡ଼ୁ କଲା ପରେ ମୁଁ ପଳେଇଥିଲି ଗାଧୋଇବା ପାଇଁ, କାହିଁକିନା ମୋର ଅଲରେଡ଼ି ଲେଟ୍ ହେଇଯାଇଥିଲା। ଆଉ ଏମିତିରେ ବି ଆଜି ଯେହେତୁ ଶିବରାତ୍ରି ଜାଗର, ତ ମୋର ଉପାସ, ତ ମୋତେ ରୋଷେଇ କରିବାର ଆଜି ନାହିଁ। ତ ରୋଷେଇ ଯେହେତୁ ହେବନି, ତ ମୋତେ ଟିକେ ଟାଇମ୍ ମିଳିଥିଲା, ତ ମୁଁ ଫାଷ୍ଟ ଫୁଲ ତୋଳିବାକୁ ପଳେଇଥିଲି। ଦେଖିପାରୁଥିବେ, ଏତିକି ଫୁଲ ହିଁ ନେଇକି ଆସିଛି, କାହିଁକିନା ମନ୍ଦିର ବି ନେବାର ଅଛି। ତ ସେଥିପାଇଁ ଆଜି ଟିକେ ଅରଖ ଫୁଲ କଲେକ୍ଟ କରିଥିଲି। ଦେନ୍ ବାହାରେ ସବୁ ଘାସ ଫାସ ଯାଇଥିଲା, ଦେଖିପାରୁଥିବେ, ଏଗୁଡ଼ା ସବୁ ଟିକେ ଓପାଡ଼ିକି ହାଣି ଦେଇଥିଲି। ଦେନ୍ ତାପରେ ଏତିକି ସବୁ କପଡ଼ା ମୋର ସଫା କରିବାର ଥିଲା। ବେଡ଼ସିଟ୍ ଗୁଡ଼ା, ଡ୍ରେସ୍ ଗୁଡ଼ା ବହୁତ ଦିନ ହେଲା ଇଏ ସଫା ହେଇନଥିଲା, ତ ସେଥିପାଇଁ ସେସବୁକୁ ସଫାସୁତୁରା କରିଦେଇ ଗାଧେଇ ପାଧେଇ ମୁଁ ଏବେ ଠାକୁର ପୂଜା ସାରି ସାରିଲିଣି, କାହିଁକିନା ମୋତେ ମନ୍ଦିର ଯିବାର ଅଛି। ତ ଦେଖିପାରୁଥିବେ, ଏଇଠି ମୋର ଠାକୁର ପୂଜା କମ୍ପ୍ଲିଟ୍ ହେଇଯାଇଛି। ଏତିକି ଜିନିଷ ଭୋଗ ସବୁ ମୁଁ ସଜାଡ଼ିକି ରଖିଛି ମନ୍ଦିର ନେବା ପାଇଁ। ଫୁଲ, ବେଲପତ୍ର ଏତିକି ହିଁ ତୋଳିକି ଆଣିଛି। ଭାଇ, ବେଲପତ୍ରର କ'ଣ ହେଇଛି ଜଣା ନାହିଁ। ଯେତେଟା ବେଲପତ୍ର ମୁଁ ତୋଳିକି ଆଣିକି ଧୋଇଲି ନେବା ପାଇଁ ମନ୍ଦିରକୁ, ସବୁ ବେଲପତ୍ର ଗୋଟେ ଗୋଟେ ପାଖୁଡ଼ା ଖସି ଯାଉଥିଲା। ତ ବହୁତ କଷ୍ଟରେ 5ଟା ବେଲପତ୍ର ହିଁ କଲେକ୍ଟ କଲି, ଭଲ ବେଲପତ୍ର। ତ ଦେନ୍ ଏବେ ଦେଖିପାରୁଥିବେ, ମୁଁ ରେଡ଼ି ହେଇକି ମନ୍ଦିର ଯିବା ପାଇଁ ବାହାରି ପଡ଼ିଲି। ତ ମନ୍ଦିରରେ ଆସିକି ଦେଖେ ଭାଇ, ବାହାର ଦୋକାନରେ ଯେଉଁଠୁ କ୍ଷୀର ମୁଁ କିଣିକି ନିଏ, ଭୋଗ କିଣିକି ନିଏ, ତ ସେଇଠି ବି ପ୍ରବଳ ଗହଳି। ତ ଦୋକାନରେ ବହୁତ ସମୟ ଠିଆ ହେଲା ପରେ ଦୀପ ଆଉ କ୍ଷୀର ନେଇକି ଆସିଲି। ଦେନ୍ ମନ୍ଦିରରେ ଦେଖିପାରୁଥିବେ କିଭଳିଆ ଲାଇନ୍ ଲାଗିଛି ପ୍ରଭୁଙ୍କ ଦର୍ଶନ ପାଇଁ। ତ ସେ ଭିତରେ ତ ଭିଡ଼ିଓ ବନେଇ ପାରିଲିନି। ଲାଇନ୍ରେ ଠିଆ ହେଇ ଦର୍ଶନ କରି ଭୋଗ କରିକି ନେଇ ଆସିଲା ପରେ ବାହାରେ ଏଇଠି ମା ପାର୍ବତୀଙ୍କ ପାଖରେ ଟିକେ ଭିଡ଼ିଓ ବନେଇଦେଲି ପାର୍ବତୀଙ୍କର। ତ ଦେନ୍ ମନ୍ଦିରରେ ପୂଜାପୂଜି ସାରି ଦୀପ ଲଗେଇ ମୁଁ ବାହାରି ପଡ଼ିଥିଲି, କାହିଁକିନା ମୋତେ ଡ୍ୟୁଟି ଯିବାର ଅଛି। ମନ୍ଦିରର ସାଜସଜ୍ଜା ବହୁତ ବଢ଼ିଆ ହେଇଛି। ମେନ୍ ଗେଟ୍ର ସାଜସଜ୍ଜା ତ ଆହୁରି ବଢ଼ିଆ ହେଇଛି। ଯେହେତୁ ମୁଁ ଗାଡ଼ିରେ ଯାଇଥିଲି ଏକା, ତ କିଛି କରିପାରିଲିନି। ଦେନ୍ ଘରକୁ ଆସି ବାହାରିଲି ଡ୍ୟୁଟିକୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।